ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଖାତା ଦେଖା। ଏହା ଏପ୍ରିଲ 30 ତାରିଖ ଯାଏଁ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ମେ 7ରେ ସରିବ। ଏହାପରେ ଟାବୁଲେସନ ପ୍ରକ୍ରିୟା କରାଯାଇ ମେ ଶେଷ ସୁଦ୍ଧା ଫଳାଫଳ ପ୍ରକାଶ ପାଇବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଚଳିତ ବର୍ଷ 65ଟି ଅଫଲାଇନ୍ ସେଣ୍ଟର ଓ 39ଟି ଅନଲାଇନ୍ ସେଣ୍ଟରରେ ଖାତା ଦେଖା ହେବ।
ଆସନ୍ତାକାଲିଠାରୁ କ୍ଲାସ୍ 12ର ଯେଉଁ ପ୍ଲସ୍ ଟୁର ଖାତା ଦେଖା ଆରମ୍ଭ ହେଉଛି ଏବଂ ଫାର୍ଷ୍ଟ ଫେଜ୍ଟା 23 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ସେକେଣ୍ଡ ଫେଜ୍ଟା ମଧ୍ୟ ସରିଲା ବେଳକୁ ମେ 7 ଭିତରେ ସମସ୍ତ ଖାତା ଦେଖା କାର୍ଯ୍ୟକ୍ରମ ଫାର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ ସାରିବ। ସେଥିରେ ଆମର 65ଟି ସେଣ୍ଟରରେ ଅଫଲାଇନ୍ରେ ଖାତା ଦେଖା ହେବ। ଯେଉଁପରି ଭାବରେ ଖାତା ଦେଖା ହୁଏ, ସେପରି ଭାବରେ ଅଫଲାଇନ୍ରେ ଖାତା ଦେଖା ହେବ 65ଟା ସେଣ୍ଟରରେ ଏବଂ 39 ସେଣ୍ଟରରେ ଅନଲାଇନ୍ରେ ଖାତା ଦେଖା ହେବ ଏବଂ ଏ ଫାର୍ଷ୍ଟ ଫେଜ୍ ଆରମ୍ଭ ହେବ ଏବଂ 23 ପର୍ଯ୍ୟନ୍ତ ଫାର୍ଷ୍ଟ ଫେଜ୍ ସରିବ। ତାପରେ ସେକେଣ୍ଡ ଫେଜ୍ର ଖାତା ଆରମ୍ଭ ହେବ, ଯାହାକି ମେ 7 ଭିତରେ ଦୁଇଟାକ ଫେଜ୍ର ସମସ୍ତ ଖାତା ଦେଖା, ଅଫଲାଇନ୍ ଏବଂ ଅନଲାଇନ୍ର ଖାତା ଦେଖା ପ୍ରକ୍ରିୟା ସରିବ। ଏବଂ ଧନ୍ୟବାଦ ଦେବି ଯେଉଁ ଶିକ୍ଷକ ବନ୍ଧୁମାନେ ମଧ୍ୟ ଖାତା ଦେଖିବାରେ ସହଯୋଗ କରିବା ପାଇଁ ସମସ୍ତେ ଘଟଣା ହେଉଛି ସେମାନେ ସହମତି ପ୍ରକାଶ କରିଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଶୃଙ୍ଖଳାର ସହିତ ଖାତା ଦେଖା ସରିବ। ତାପରେ ଟାବୁଲେସନ୍ ହେଇକି ରେଜଲ୍ଟ ବାହାରିବା ପ୍ରକ୍ରିୟା